ଚଳିତ ବର୍ଷର ପ୍ରଥମ ବନ୍ୟାଜଳ କାଞ୍ଝାରୀ ଡ୍ୟାମ୍ରୁ ଛଡ଼ାଯାଇଛି। ଗତ 3 ଦିନ ଧରି ଉପରମୁଣ୍ଡରେ ଲଗାଣ ବର୍ଷା ହେବା ଯୋଗୁଁ ଡ୍ୟାମ୍ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଥିଲା। ଏହାପରେ ଶୁକ୍ରବାର ସନ୍ଧ୍ୟା 6ଟାରେ ପ୍ରଥମ ପର୍ଯ୍ୟାୟରେ ବନ୍ୟାଜଳ ନିଷ୍କାସନ ଆରମ୍ଭ କରାଯାଇଥିଲା। ପ୍ରଥମେ ଗୋଟିଏ ଗେଟ୍ ଖୋଲାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଆଉ ଦୁଇଟି ଗେଟ୍ ଖୋଲାଯାଇଥିଲା। ବର୍ତ୍ତମାନ ଗୋଟିଏ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ଡ୍ୟାମ୍ରୁ ବନ୍ୟାଜଳ ନିଷ୍କାସନ ଦୃଶ୍ୟ ଦେଖିବା ପାଇଁ ବହୁ ସଂଖ୍ୟକ ଲୋକଙ୍କ ଭିଡ଼ ଜମିଥିଲା। ଲଗାଣ ବର୍ଷା ଯୋଗୁଁ ନଦୀନାଳର ବନ୍ୟାଜଳ କାଞ୍ଝରୀ ଜଳଭଣ୍ଡାରରେ ପ୍ରବେଶ କରିବା ସହ ଜଳସ୍ତର ବଢ଼ିଥିଲା। ଜଳ ନିଷ୍କାସନ ପୂର୍ବରୁ ଡ୍ୟାମ୍ର ତଳମୁଣ୍ଡର ଉଭୟ ପାର୍ଶ୍ୱରେ ଥିବା ଗ୍ରାମବାସୀଙ୍କୁ ମାଇକ୍ ଓ ସାଇରନ୍ ମାଧ୍ୟମରେ ସତର୍କ କରାଯାଇଥିଲା। ସୂଚନାଯୋଗ୍ୟ, ପୂର୍ବରୁ ଡ୍ୟାମ୍ ପାଖ ଗାଁକୁ ଯିବା ରାସ୍ତା ବନ୍ୟା ଜଳରେ ଭାସି ଯାଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଥିଲା। କିନ୍ତୁ ଗତବର୍ଷ ନୂତନ ବ୍ରିଜ୍ କାର୍ଯ୍ୟକ୍ଷମ ହେବା ପରେ ବନ୍ୟାଜଳ ନିଷ୍କାସନ ସମୟରେ ଯାତାୟାତରେ ଆଉ କୌଣସି ଅସୁବିଧା ହେଉନାହିଁ। ତେବେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ଷା, ବନ୍ୟାଜଳ ଓ ଡ୍ୟାମ୍ର ଜଳସ୍ତର ଉପରେ କର୍ତ୍ତୃପକ୍ଷ ସତର୍କ ନଜର ରଖିଛନ୍ତି। ତଳମୁଣ୍ଡ ଅଞ୍ଚଳର ଲୋକମାନଙ୍କୁ ନଦୀକୂଳକୁ ନଯିବା ଓ ପ୍ରଶାସନର ସତର୍କବାଣୀକୁ ପାଳନ କରିବା ପାଇଁ ପରାମର୍ଶ ଦିଆଯାଉଛି।